ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ସକାଳୁ, ଆଜି ହେଉଛି ସୋମବାର ଆଉ ସକାଳୁ ମୁଁ ଚାଲିବା ପାଇଁ ଗଲି। ଆଜ୍ ୟୁଜୁଆଲ୍ ଟିକେ ଏବେ ତ ଲେଟ୍ ହିଁ ହେଇଯାଉଛି, ବଟ୍ it's okay. ଆଉ ଦେଖନ୍ତୁ, ସେ ଗ୍ରିନେରିଜ୍ ଆସିଗଲାଣି। ଧାନ ଚାଷ ଯେହେତୁ ଚାରିଆଡ଼େ ଧାନ ରୁଆ ଚାଲିଛି ଏବେ, ଆଉ ଯେଉଁପଟେ ଯେଉଁ ବୁଣିଛନ୍ତି ସେ ଧାନ ବି ପୁରା ବାହାରି ଯାଇଛି। ତ ଆସିକି ବ୍ରେକଫାଷ୍ଟ ବନେଇଦେଲି, ଇଡ଼ଲି ଆଉ ଡାଲମା ବନେଇଥିଲି, ବଟ୍ ହଜବେଣ୍ଡ ଇଡ଼ଲି ଆଉ ଚିନି ଖାଇକି ଗଲେ। ତାପରେ ଏଇଟା ସେକେଣ୍ଡ ହାଫ୍ ହେଇଯାଇଥିଲା, ମୁଁ ବାଡ଼ିଆଡ଼େ ଟିକେ ଯାଇଥିଲି ଆଉ ଏଇ ତୁଳସୀ ଚଉରାରେ ଯେତେ ସବୁ ତୁଳସୀ ଗଛ ସବୁ ବାହାରିଥିଲା, ମୁଁ ସବୁ ନେଇକି ଏଇଠି ବାଡ଼ିରେ ଲଗେଇ ଦେଇଛି ଲାଇନ୍ କରିକି। ତ ଆମ ପମ୍ପ ବି ଖରାପ ହେଇଯାଇଛି, ତ ମୁଁ ଏଥିରେ ସନ୍ଧ୍ୟାରେ ଯାଇକି ଟିକେ ଟିକେ ପାଣି ଦେଇଥିଲି। ଆଜି ବହୁତ ଟିକେ ଗରମ ହିଁ ଲାଗୁଥିଲା, ତ କାଲି ଯେହେତୁ ଲଗା ହେଇଛି ନଦେଲେ ହେବନି। ଆଉ ଏସବୁ ଯାହା ଲାଗିଥିଲା ସେ ଶାଗ ଆଉ ଧନିଆ ପତ୍ର ଏମିତି କରିକି ପାଣି ଟିକେ ଛିଞ୍ଚିଦେଲି। କ'ଣ ପାଇଁ ନା ଆମର ଯେଉଁ ଝାରିଟା ଥିଲା ସେଇଟା ବି ଭାଙ୍ଗି ଯାଇଛି, ବହୁତ ଦିନ ହେଇଯାଇଥିଲା, ତ ମୁଁ ଏମିତି ପାଣି ଦେଇଥିଲି। ଆଉ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଦେଇ ସାରିକି ମୁଁ ରୋଷେଇରେ ଲାଗି ପଡ଼ିଲି। ଆଉ ଗରମ ଯେହେତୁ ବହୁତ ହେଇଥିଲା, ବାହାରେ ବସିଛନ୍ତି ବାପା, ଛାତ ଉପରେ ମା, ସାଇନି ତାର ଖେଳିବାରେ ଲାଗିଲା, ମୁଁ ରୋଷେଇ।